ଆଜି ପବିତ୍ର ଦୋଳପୂର୍ଣ୍ଣିମା, ଆସନ୍ତାକାଲି ହୋଲି। ପଲ୍ଲୀଠାରୁ ଆରମ୍ଭ କରି ସହର ଯାଏଁ ସବୁଠି ହସଖୁସିର ମାହୋଲ। ସେପଟେ ସୁନା ବେଶରେ ବିଭୂଷିତ ହୋଇ ଶ୍ରୀମନ୍ଦିରରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ବଡ଼ଠାକୁର। ଭିସୁଟ୍ ଛାତ୍ରୀ ଚିନ୍ମୟୀ ମୃତ୍ୟୁ ମାମଲା, ପୋଲିସକୁ ମିଳିଲା ସହଯୋଗୀ ମାନସ ଟୁଡୁ ଓ ବନ୍ଧୁ ପ୍ରୀତିମାନଙ୍କ ଲାଏ ଡିଟେକ୍ସନ ରିପୋର୍ଟ। ଏବେ ଆସିପାରେ ଘଟଣାର ସ୍ପଷ୍ଟ ଚିତ୍ର। ସେପଟେ ମର୍ଡର ନୁହେଁ, ପାଣିରେ ବୁଡ଼ି ଚିନ୍ମୟୀଙ୍କ ମୃତ୍ୟୁ ହୋଇଥିବା ପ୍ରେସମିଟ୍ରେ ସୂଚନା ଦେଲେ ସମ୍ବଲପୁର ଏସ୍ପି। ନବ ଦାସଙ୍କୁ ସ୍ଥିର ମସ୍ତିଷ୍କରେ ହତ୍ୟା କରିଛି ଅଭିଯୁକ୍ତ ଗୋପାଳ। ଗୋପାଳ ଦାସର ମାନସିକ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା ପାଇଁ ଗଠିତ ମେଡିକାଲ ଟିମ୍ ଦେଲା ରିପୋର୍ଟ। ସେପଟେ କ୍ରାଇମବ୍ରାଞ୍ଚର ଆବେଦନ ଖାରଜ କଲେ କୋର୍ଟ। ପଦୋନ୍ନତି ହେଉ ହେଉ ଭିଜିଲାନ୍ସ ଜାଲରେ ଫସିଲେ ସରକାରୀ ବାବୁ। ଲକ୍ଷାଧିକ ଟଙ୍କା ଧରି ଭୁବନେଶ୍ୱର ଆସୁଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ କୋରାପୁଟ ଜିଲ୍ଲା ଲମତାପୁଟର ଏସିଏଫ୍ ସୁରଜିତ ସାହୁ। ଗତକାଲି ରେଞ୍ଜରରୁ ହୋଇଥିଲେ ଏସିଏଫ୍। ଖୋର୍ଦ୍ଧା ଟାଙ୍ଗୀ ଥାନା ଭୂଷଣପୁର ଗାଁରେ ବାଣ ବିସ୍ଫୋରଣ ଘଟଣା, ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି। କଟକ ଏସ୍ସିବିରେ ଦୋଳଗୋବିନ୍ଦ ବେହେରାଙ୍କ ମୃତ୍ୟୁ। ଅନ୍ୟ 3 ଜଣଙ୍କ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଚାଲିଛି ଚିକିତ୍ସା। ଯାତ୍ରା ମେଲୋଡିରେ ଅଶ୍ଳୀଳତା ପ୍ରଦର୍ଶନ ଉପରେ ଲାଗିଲା କଟକଣା। ତୁରନ୍ତ ବନ୍ଦ କରିବାକୁ ସବୁ ଜିଲ୍ଲାପାଳଙ୍କୁ ସଂସ୍କୃତି ଭବନ ପକ୍ଷରୁ ନିର୍ଦ୍ଦେଶ। ଯାତ୍ରା ଦଳକୁ ଅନୁମତି ଦେବା ସମୟରେ ସର୍ତ୍ତାବଳୀରେ ସ୍ପଷ୍ଟ ଉଲ୍ଲେଖ କରିବାକୁ ନିର୍ଦ୍ଦେଶ।